ବର୍ତ୍ତମାନ ଚାରିଆଡ଼େ ଶୁଣୁଥିବେ, 20 ଏପ୍ରିଲରେ ସିଏମ କିଷାନ ଯୋଜନାର ଟଙ୍କା ଆସ୍ବା କିଷାନମାନଙ୍କର ଆକାଉଣ୍ଟକୁ ବୋଲିକିରି ଜଣାପଡ଼ୁଛେ। କିନ୍ତୁ ସେଟାର ସତ୍ୟାସତ୍ୟ ତ ମୁଇଁ ନାଇଁ ଜାନି। ସେଟା କୌଣସି ୱେବସାଇଟ୍ରେ ମାନେ ଅପଡ଼େଟ୍ ନାଇଁ ହେଇ। କିନ୍ତୁ ସାଧାରଣତଃ ଆପଣ ଜାଣିଥିସନ୍, କୌଣସି ଫେଷ୍ଟିଭାଲ୍ କିମ୍ବା କ୍ରପ୍ ସିଜନ୍ରେ ସେ ଜିନିଷ୍ ହେସି। ଆର୍ 20 ଏପ୍ରିଲରେ ଆପଣ ଜାଣିଥିବେ ଅକ୍ଷୟ ତୃତୀୟା ଅଛେ ଯେନ୍, ସେଥିରେ ଲାଗି ଆମର୍ ହେଇପାରେ। କିନ୍ତୁ ସେଟା ତ ମୁଇଁ କନଫର୍ମ ନାଇଁ କରିପାରେ। କିନ୍ତୁ ସିଏମ କିଷାନ ଯୋଜନାରେ ତିନିଟା ଜିନିଷ ଆପଣ କରିପକାବେ, କେନ୍ତା କରି କରିବେ ସେ ବିଷୟରେ ମୁଇଁ ଆଜି ଏଇ ଭିଡ଼ିଓରେ ଜଣାମି। ତ ନମସ୍କାର, ମୋର୍ ନାଁ କାର୍ତ୍ତିକ। ମୋର୍ ଚ୍ୟାନେଲ୍ CKR information Kartik ଦାସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆସୁନ୍ ଜାନ୍ମା ସେ ତିନିଟା ଜିନିଷ କାଣା। ପହେଲା ହେଲା ଆଧାର ନମ୍ବର ଲିଙ୍କ କରବେ ନିଜର ବ୍ୟାଙ୍କ ଆକାଉଣ୍ଟରେ, ଦ୍ୱିତୀୟ ହେଲା eKYC, ଆର୍ ତୃତୀୟ ହେଲା ଷ୍ଟାଟସ୍ ଚେକ୍ କରବେ ଯେ ଆପଣଙ୍କର ବାଲାନ୍ସ ଆସୁଛି କି ନି ଆସୁଛି। ଆସୁନ୍, ଏ ଭିଡ଼ିଓରେ ପୁରା ଜଣାମି ଆପଣଙ୍କୁ।
ପହେଲା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଇନ ସର୍ଚ୍ଚ ବାର୍ ଅଛି, ଦେଖୁଛନ୍, ଇନ ସିଏମ କିଷାନ ଲେଖିବେ। ସିଏମ କିଷାନ ଲେଖିଲା ପରେ ଇନ ସର୍ଚ୍ଚ କରିବେ। ଦେଖିପାରୁଥିବେ, ପହିଲା ଇଣ୍ଟରଫେସ୍ ଆସବା। ତ ସେଟାକେ ପହିଲ ଲିଙ୍କକେ ଓକେ କରିବେ। ଓକେ କଲା ପରେ ଦେଖିପାରୁଥିବେ, ସିଏମ କିଷାନର ଅଫିସିଆଲ ୱେବସାଇଟ୍ ଅଛି। ଇନ ଗୋଟେ ଏଡ଼୍ ଆସିଛେ, ଏଟାକେ କ୍ଲୋଜ୍ କରିଦେଉଛେ। ଦେଖିପାରୁଥିବେ, ଦେଖୁନ୍। ତ ଆମେ ପହିଲି ଷ୍ଟାଟସ୍ ଚେକ୍ କରବାର ଅଛି, ହେଲା। ଷ୍ଟାଟସ୍ ଚେକ୍ କର୍ମା, ତାପରେ ମୁଇଁ ଆଗକେ ବତାମି କେନ୍ତା କର୍ମା। ଦେଖୁନ୍, ଇନ ସ୍ଥିତି ଯାଞ୍ଚ କରନ୍ତୁ ବୋଲିକରି ଅଛି ସାଇଡ଼୍ରେ। ତ ଇନ ଗୋଟେ ମୁଇଁ ଆଧାର ନମ୍ବର ଦଉଛେ। ଆଧାର ନମ୍ବର ଦେଇ ଦେଇକରି ଆପଣକେ ମୁଇଁ ଦେଖଉଛେ ଯେ ଇନ କେନ୍ତା ଅଛି ଷ୍ଟାଟସ୍ଟା। ଇନ ତଲେ କ୍ୟାପଚାଟେ ଅଛି, ସେଇ କ୍ୟାପଚା ଦେଇ ଦେଇକରି ଆମେ ଇନ ଦେଖିପାରୁଥିବେ ଶୋ ଅଛେ, ଶୋ ନ ଓକେ କରିଦେମା। ଓକେ କରିଦେଲା ପରେ ଇନ ଦେଖିପାରୁଥିବେ, ସବୁ ଫାର୍ମରର ଡିଟେଲ୍ସ ବାହାରି ଆସିଛେ, ଇନ ଦେଖିପାରୁଥିବେ। ତ ଇନ ଏଲିଜିବୁଲ୍ କ୍ରାଇଟେରିଆ ସବୁ ଠିକ୍ ଅଛି, ଏଲିଜିବୁଲ୍ ଅଛି, ଦେଖିପାରୁଥିବେ। ତ ଇନ ଭ୍ୟୁ ପେମେଣ୍ଟ ଡିଟେଲ୍ସ ଅଛି, ତ ଦେଖିପାରୁଥିବେ, ଇନ ଦେଖେଇ ଦେଉଛି, ଦେଖୁନ୍, ସବୁ ବେଲେ ପେମେଣ୍ଟଟା ଆସୁଛି, ହେଲା। ତ ତାକରଟା କିଛି କରବାର୍ ନାଇଁ ପଡ଼େ। ଯଦି ଆର୍ ଗୋଟେ ମୁଇଁ ଚେକ୍ କରିକରି ଦେଖଉଛେଁ। ଇନ ସେମ୍ କ୍ୟାପଚା ଦେଇଦେମା। ଆରୁ ଶୋ ନ କ୍ଲିକ୍ କରିଦେମା। ତ ଇନ ଦେଖୁନ୍, ରେଡ଼୍ କଲର୍ରେ ଏଇଟା ମୁଇଁ ଚିହ୍ନ ଦେଇଦେଇଛି। ଦେଖୁନ୍, ଇ ଜାଗାରେ ଏଇଟା ଆର୍ ଥରେ ସିଏମ କିଷାନ ପୋର୍ଟାଲ୍କେ ଯାଇକରି ସେନ ତାର୍ ମାନେ ରି ରେଜିଷ୍ଟ୍ରେସନ୍ କରବାର୍ ଲାଗି କହୁଛି, ହେଲା। ଆର୍ ଇନ ଦେଖିପାରୁଥିବେ, ଇନ୍ ଇଲିଜିବୁଲ୍ ବି ଦେଇଛେ। ଏଇଟା ଦେଖୁଥିବେ, ଇନ୍ ଇଲିଜିବୁଲ୍ ଦେଇଛି। ତ ଏଇଟାକେ ଆର୍ ଥରେ ରେଜିଷ୍ଟ୍ରେସନ୍ କରବାର୍ ପଡ଼ବା ବୋଲିକରି କହୁଛି। ତ ଏନ୍ତା କରି ତାକର୍ ପେମେଣ୍ଟ ବି ଫେଲ୍ ହେଇଛି କେତେ ଥର। ଏଇଟା ପଡ଼ିছে, ପଡ଼ଲା ପରେ ଦେଖିପାରୁଥିବେ ତଳ ଆଡ଼େ ଏଇଟା ଦେଖୁନ୍, ଏଇଟା ରେଡ଼୍ କଲର୍ରେ ଏଇଟା ଅଛି, ମାନେ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ କର ବୋଲିକିରି ଏଇଟା ଆସିଛି। ଦେଖିପାରୁଥିବେ, ଦେଖୁନ୍, "Please link your Aadhaar with your bank account" ବୋଲିକିରି କହିছে। ତ ଏନ୍ତା ପରିସ୍ଥିତିରେ କାଣା କରିବେ ଆପଣ? ଆର୍ ଥରେ ଆଧାର ନମ୍ବର ଲିଙ୍କ କରାବେ, ପ୍ଲସ୍ ସିଏମ କିଷାନ ପୋର୍ଟାଲକେ ଆସିକରି ଆପଣଙ୍କର ରେଜିଷ୍ଟ୍ରେସନ୍ କରିକରି ଆକାଉଣ୍ଟ ନମ୍ବର ଫେର୍ ଏଡ଼୍ କରାବେ। ସେଟା ତେହେରୁ ଆପଣଙ୍କର କିସ୍ତିଟା ଆସବାର୍ ଚାଲୁ ହେବା।